ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ ମହାପ୍ରଭୁ, ହେ ଦେବ ଦେବ ବଳଦେବ, ହେ ଦେବୀ ମାତା ସୁଭଦ୍ରିକା, ହେ ଚକ୍ରରାଜ ସୁଦର୍ଶନ, ଆପଣଙ୍କ ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରୁଛି। ଏଯାବତ ସୁନ୍ଦର ଭାବରେ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥା, କାହିଁକି ମହାପ୍ରଭୁ ବେଶ ହୁଅନ୍ତି, ସେ କେତେ ପ୍ରକାର ବେଶ ହୁଅନ୍ତି, କେଉଁ ତିଥିରେ ବେଶ ହୁଅନ୍ତି, ସୁନ୍ଦର ଭାବରେ ଆପଣମାନେ ଆସ୍ୱାଦନ କରୁଥିଲେ। ତେବେ ଭକ୍ତବନ୍ଧୁ, ସବୁ କଥାର ମୂଳ କଥା ହେଉଛି ଏଇଆ, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ କାଳ କାଳ ଧରି ମହାପ୍ରଭୁ ଭକ୍ତଙ୍କ ପାଇଁ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ନିଷ୍ପାଦନ କରନ୍ତି, ଦିବ୍ୟାତି ଦିବ୍ୟ ବେଶ ଧାରଣ କରନ୍ତି। ସାଧାରଣତଃ ଆପଣ ଶୁଣୁଥିଲେ ପୂଜ୍ୟ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ପରମ୍ପରାର କଥା। ଭକ୍ତବନ୍ଧୁ, ପ୍ରକୃତରେ ଆମ ବେଶ ପ୍ରିୟ ହେଉଛନ୍ତି ମହାପ୍ରଭୁ, ଆମ ଅଳଙ୍କାର ପ୍ରିୟ ହେଉଛନ୍ତି, ଅଳଙ୍କାର ରଙ୍କୁଣା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ପୁରାଣରେ ଯେମିତି ଲୀଳା ପୁରୁଷଙ୍କର ମୋଟ 24ଟି ଅବତାର ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲୀଳା ପୁରୁଷୋତ୍ତମ, ସେ ମଧ୍ୟ ତାଙ୍କ ବେଶକୁ 24ରେ ରଖିଛନ୍ତି। କେହି କେହି ଭକ୍ତ କୁହନ୍ତି 32 ବେଶ ବୋଲି, ମାତ୍ର ପ୍ରାୟତଃ ଦେଖାଯାଏ ମହାପ୍ରଭୁଙ୍କର 24 ବେଶ। ଗୋଟିଏ ବେଶ ଚନ୍ଦନ ଲାଗି ବେଶ, ଗଣେଶ ଦ୍ୱିତୀୟରେ ଗଣେଶ ବେଶ, ତୃତୀୟରେ ରୁକ୍ମିଣୀ ହରଣ ବେଶ, ଚତୁର୍ଥରେ ନବଯୌବନ ବେଶ, ପଞ୍ଚମରେ ସୁନା ବେଶ, ଷଷ୍ଠରେ ବଣଭୋଜି ବେଶ, ସପ୍ତମରେ କାଳିଆ ଦଳନ ବେଶ, ଅଷ୍ଟମରେ ପ୍ରଳମ୍ବାସୁର ବଧ ବେଶ, ନବମରେ କୃଷ୍ଣ ବଳରାମ ବେଶ, ଦଶମରେ ବାମନ ବେଶ, ଏକାଦଶରେ ରାଜା ବେଶ, ଦ୍ୱାଦଶରେ ରାଧା ଦାମୋଦର ବେଶ, ତ୍ରୟୋଦଶରେ ଲକ୍ଷ୍ମୀନାରାୟଣ ବେଶ, ଚତୁର୍ଦ୍ଦଶରେ ହରିହର ବେଶ, ପଞ୍ଚଦଶରେ ବାଙ୍କଚୂଡ଼ ବେଶ, ଷୋଡ଼ଶରେ ନାଗାର୍ଜୁନ ବେଶ, ସପ୍ତଦଶରେ ଯମଲାଗି ବେଶ ବା ଘୋଡ଼କ ଲାଗି ବେଶ, ଅଷ୍ଟାଦଶରେ ତ୍ରିବିକ୍ରମ ବେଶ, ଊନବିଂଶରେ ନୃସିଂହ ବେଶ, ବିଂଶରେ ରାଜା ବେଶ, ଏକବିଂଶରେ ପଦ୍ମ ବେଶ, ଦ୍ୱାବିଂଶରେ ଗଜ ଉଦ୍ଧାରଣ ବେଶ, ତ୍ରୟୋବିଂଶରେ ଚାଚରୀ ବେଶ ଏବଂ ଚତୁର୍ବିଂଶରେ ରାଜା ରାଜେଶ୍ୱର ବେଶ ବା ରାଜା ବେଶ। ରାଜା ବେଶ ଆମ ମହାପ୍ରଭୁ ହେବେନି ତ ହବ କିଏ? ଭଗବାନ କପିଳ କହୁଛନ୍ତି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଯେତେ କ୍ଷେତ୍ର ଅଛି, 3.5 କୋଟି କ୍ଷେତ୍ର ବା ତୀର୍ଥ, ସମସ୍ତ ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାଂ ସର୍ବଦେବାନାଂ, ଯେତେ ଦେବତା ଅଛନ୍ତି ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେବେ ଭକ୍ତବନ୍ଧୁ, ଏଇ ବେଶ ସବୁ ସାଧାରଣତଃ ଆପଣମାନେ କେତେ ବେଶ ଦର୍ଶନ କରିଥିବେ ଆଉ କେତେ ନ କରିଥିବେ ସେ କଥା ଆମେ ଜାଣୁନା, କିନ୍ତୁ ଶାସ୍ତ୍ରୀୟ ମତରେ ଆମ ଶ୍ରୀମନ୍ଦିରର ଯେଉଁ ନୀତିକ୍ରାନ୍ତି ରହିଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ କେତେବେଳେ ହୁଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚନ୍ଦନ ଲାଗି ବେଶ ପ୍ରାୟତଃ ବୈଶାଖ ମାସ ଶୁକ୍ଳ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା କହନ୍ତି, 21 ଦିନ ବାହାରେ ଚନ୍ଦନ ହୁଏ ଆଉ 21 ଦିନ ଭିତରେ ଚନ୍ଦନ ହୁଏ। 42 ଦିନ ପର୍ଯ୍ୟନ୍ତ ଏଇ ବେଶ ହୁଏ। ଦୈନନ୍ଦିନ ମହାପ୍ରଭୁଙ୍କର ଚନ୍ଦନ ସେବା ହେଉଛି, କିନ୍ତୁ ଏ ଚନ୍ଦନ ବେଶ ମହାପ୍ରଭୁଙ୍କର 42 ଦିନ ପର୍ଯ୍ୟନ୍ତ ଚାଲେ, ଅକ୍ଷୟ ତୃତୀୟାରୁ 42 ଦିନ ପର୍ଯ୍ୟନ୍ତ। ତାପରେ ଗଣେଶ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ମହାପ୍ରଭୁଙ୍କର ସେଦିନ ଆବିର୍ଭାବ ଦିବସ। ଏହି ଦିନ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ସ୍ନାନ ପରେ ମହାପ୍ରଭୁ ଗଣେଶ ବା ହାତୀ ବେଶରେ ସଜ୍ଜିତ ହୁଅନ୍ତି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ମହାରାଷ୍ଟ୍ରର ସନ୍ଥ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁଙ୍କୁ ଏ ପ୍ରକାର ବେଶ ହେଇଥିଲା। ପ୍ରତ୍ୟେକ ବେଶ ପଛରେ ଜଣେ ଜଣେ ଭକ୍ତ ଅଛନ୍ତି।
ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯଦି ମୁଁ ଚୁପଚାପ ବସିଥାନ୍ତି, ମୋ ଭକ୍ତର କିଛି ଗୁହାରି ଗୁହାରି ଶୁଣୁନଥାନ୍ତି, ତାହେଲେ କିଏ ମୋତେ ବେଶ କରନ୍ତା? କିଏ ମୋତେ ଫୁଲ କେନାଟେ ଦିଅନ୍ତା? କିଏ ମୋତେ ପ୍ରଣାମ କରନ୍ତା? ତେଣୁ ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯେମିତି ମହାରାଷ୍ଟ୍ରର ସନ୍ଥ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁଙ୍କର ଗଣେଶ ବେଶ, ସେମିତି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଉତ୍କଳ ଆଗମନ କଲେ, ତାଙ୍କ ପାଇଁ ସେ ହେଉଛନ୍ତି ମହାପ୍ରଭୁଙ୍କର ବଣଭୋଜି ବେଶର ପ୍ରବର୍ତ୍ତକ। ତାପରେ ଗଜପତି ପ୍ରତାପରୁଦ୍ର ଦେବ, ସେ ହେଉଛନ୍ତି କାଳିୟ ଦଳନ ବେଶର ପ୍ରବର୍ତ୍ତକ। ଭକ୍ତ ବଳରାମ ଦାସ, ସେ ହେଉଛନ୍ତି ପ୍ରଳମ୍ବାସୁର ବଧର ବେଶର ପ୍ରବର୍ତ୍ତକ। ଶ୍ରୀ ବଲ୍ଲଭାଚାର୍ଯ୍ୟ, ସେ ହେଉଛନ୍ତି କୃଷ୍ଣ ବଳରାମ ବେଶର ପ୍ରବର୍ତ୍ତକ। କଳିଙ୍ଗ ବ୍ରାହ୍ମଣ ସମାଜ, ସେମାନେ ହେଉଛନ୍ତି ଭଗବାନଙ୍କର ବାମନ ବେଶର ପ୍ରବର୍ତ୍ତକ। ଗୌଡ଼ ମାଧବ ବୈଷ୍ଣବ ଗୋଷ୍ଠୀ, ସେମାନେ ହେଉଛନ୍ତି ରାଧା ଦାମୋଦର ବେଶର ପ୍ରବର୍ତ୍ତକ। ରାମାନୁଜାଚାର୍ଯ୍ୟ, ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ବେଶର ପ୍ରବର୍ତ୍ତକ। ହିମାଚଳ ପ୍ରଦେଶର ପରଶୁରାମ ଭକ୍ତ ଓ ସନାତନ ବ୍ରାହ୍ମଣ ସମାଜ, ସେମାନେ ହେଉଛନ୍ତି ନାଗାର୍ଜୁନ ବେଶର ପ୍ରବର୍ତ୍ତକ। ସନ୍ଥ କବୀର, ଯିଏ ହେଉଛନ୍ତି ଯୋଡ଼ଲାଗି ବେଶର ପ୍ରବର୍ତ୍ତକ ହେଉଛନ୍ତି ସନ୍ଥ କବୀର। ତେଣୁ ଏଇଭଳି ଭାବରେ ଦେଖାଗଲେ ମହାପ୍ରଭୁ ଯେତେ ବେଶ ହୁଅନ୍ତି, ରାମାନୁଜାଚାର୍ଯ୍ୟଙ୍କ ପାଇଁ ମହାପ୍ରଭୁଙ୍କର ରଘୁନାଥ ବେଶ, ମହାତ୍ମା ସନ୍ଥ ରଘୁବର ଦାସଙ୍କ ପାଇଁ ମହାପ୍ରଭୁ ପଦ୍ମ ବେଶ ହୁଅନ୍ତି, ଆପଣମାନେ ଜାଣନ୍ତି। ଭାଷ୍ୟକାର ରାମାନୁଜାଚାର୍ଯ୍ୟଙ୍କ ପାଇଁ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ। ତେଣୁ ଇଏ ପ୍ରତ୍ୟେକ ବେଶ ପଛରେ ଯେଉଁ ରହସ୍ୟଟି ରହିଛି, ତାହା ହେଉଛି ଭକ୍ତ। ଭକ୍ତ ଯେମିତି ଚାହେଁ, ମହାପ୍ରଭୁ ସେମିତି ବେଶ ଧରିଥାନ୍ତି। କାହିଁକି ପ୍ରକୃତରେ ଯେତେବେଳେ ରାମଚରିତ ମାନସରେ ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ, ଜାଣିଛନ୍ତି ମଧ୍ୟ, ଯେତେବେଳେ ମନୁ ଏବଂ ଶତରୂପା ତପସ୍ୟା କଲେ, 23,000 ବର୍ଷ ତପସ୍ୟା କଲେ, ଆଉ ସେଇ ତପସ୍ୟାରେ ଭଗବାନ କହିଲେ, ମନୁ ମନୁ ମାଗୁ ମାଗୁ ଭ ନ ଭବାନୀ। ହେ ମନୁ, ମାଗ ମାଗ, ମୁଁ ଆସିଛି। ନା ପ୍ରଭୁ, ଆପଣ କିଏ, ମୁଁ ତ ଦେଖିପାରୁନି। ନା ମୋର ରୂପ ନାହିଁ, ମୁଁ ହେଉଛି ଅରୂପ। ମୋର ଆକାର ନାହିଁ, ମୁଁ ହେଉଛି ନିରାକାର। ମୋର ଗୁଣ ନାହିଁ, ମୁଁ ହେଉଛି ନିର୍ଗୁଣ। ନା ତାହେଲେ ଆପଣ ଯାଆନ୍ତୁ, ମୋତେ ଦେବାର କୌଣସି ଆବଶ୍ୟକତା ନାହିଁ। ଯାହାର ରୂପ ନାହିଁ, ଯାହାର ଗୁଣ ନାହିଁ, ଯାହାର ଆକାର ନାହିଁ, ସେ କ'ଣ କାହାକୁ ଦେଇପାରିବ? ତେଣୁ ମୋତେ କିଛି ଦରକାର ନାହିଁ, ଆପଣ ଯାଆନ୍ତୁ। ଆରେ ମନୁ, ମୁଁ କହୁଛି, ତୁମେ 23,000 ବର୍ଷ ତପସ୍ୟା କଲ, ମୁଁ ତୁମ ତପସ୍ୟାରେ ବହୁତ ପ୍ରସନ୍ନ ହେଇଯାଇଛି। ଆରେ ମାଗ ମାଗ, କ'ଣ ମାଗ? ତ ସେଇଠି ମନୁ କହିଲେ, ସିନା ଆପଣଙ୍କ ସ୍ୱରୂପ ଦେଖିଲେ ମୁଁ କ'ଣ ମାଗିବି? ନା ତାହେଲେ ମୁଁ କେଉଁ ସ୍ୱରୂପ ଦେଖିବାକୁ ଚାହୁଁଛ? ନା ଯେ ସ୍ୱରୂପ ବସ ଶିବ ମନ ମାହି, ଯେହି ସ୍ୱରୂପ ମୁନି ଯତନ କରଇ, ଯେହି ଭୂଷଣ୍ଡି ମନ ମାନସ ହଂସା, ସଗୁଣ ଗୁଣ ଯେହି ନିଗମ ପ୍ରଶଂସା। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର ପରମବ୍ରହ୍ମ ପରମ ପିତା, ଯେହି ସ୍ୱରୂପ ବସ ଶିବ ମନ ମାହି, ଯେଉଁ ସ୍ୱରୂପରେ ଆପଣ ଶିବଙ୍କ ହୃଦୟରେ ବିରାଜମାନ କରନ୍ତି, ଯେଇ ସ୍ୱରୂପ ମୁନି ଯତ୍ନ କରାଇ, ଯେଉଁ ସ୍ୱରୂପକୁ ଦର୍ଶନ କରିବା ପାଇଁ ମନୁଷ୍ୟମାନେ ଯତ୍ନ କରୁଛନ୍ତି, ଯେଇ ସ୍ୱରୂପ ମୁନି ଯତ୍ନ କରାଇ, ଯେଇ ଭୂଷଣ୍ଡି ମନ ମାନସ ହଂସା, ଯେଉଁ ରୂପକୁ ଦର୍ଶନ କରି କାକ ଭୂଷଣ୍ଡି ମାନସ ହଂସ ହେଇପାରିଥିଲେ, ଯିଏ ସଗୁଣ, ଯିଏ ନିର୍ଗୁଣ, ହେ ମହାପ୍ରଭୁ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ହେ ମହାପ୍ରଭୁ, ମୋତେ ସେଇ ରୂପ ଦର୍ଶନ କରାନ୍ତୁ। ଭଗବାନ ତ ନିରାକାର ଥିଲେ, ନିର୍ଗୁଣ ଥିଲେ, ଅରୂପ ଥିଲେ, ସାଙ୍ଗେ ସାଙ୍ଗେ ରୂପ ଧାରଣ କଲେ। କେମିତିଆ ରୂପ? ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ, ଲାଜହିତନ ଶୋଭା ନିରେଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ। ଆକାଶରେ ନୀଳ ମେଘ ଆସିଲେ ନୀଳମଣିର ସ୍ୱରୂପ ଯେମିତି, ନୀଳ ପଦ୍ମର ସ୍ୱରୂପ ଯେମିତି, ପୋଖରୀର ରଙ୍ଗ ବା ସମୁଦ୍ରର ଜଳ ନୀଳ ଯେମିତି, ମହାପ୍ରଭୁ ସେମିତି ନୀଳାଭ ରୂପ ଧାରଣ କରି ପ୍ରକଟ ହେଇଗଲେ। କେମିତି ହେଲେ? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମୋ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ। ଆହା, ହେ ମହାପ୍ରଭୁ, ଏଡ଼େ ସୁନ୍ଦର ବେଶ ଧାରଣ କରି ଆପଣ ପ୍ରକଟ ହେଇଗଲେ। ଯେମିତି ଦେଖିଦେଇଛନ୍ତି ମନୁ, ସଙ୍ଗେ ସଙ୍ଗେ କହିଲେ, ପ୍ରଭୁ ମୋତେ ମାଗିବାକୁ କହୁଛନ୍ତି, ମୁଁ ଯାହା ମାଗିବି ଦେବା ନା? ଆରେ ନିଶ୍ଚୟ ଦେବି, କ'ଣ ମାଗୁଛ ମାଗ। ଏ ରୂପକୁ ଦେଖି ଏତେ ଲୋଭେଇ ଗଲେ ମନୁ, କହିଲେ, ହେ ଦାନି ଶିରୋମଣି କୃପାନିଧି ନାଥ କହୁଁ ସତୀ ଭାଉ, ଚାହିଁ ତୁମହି ସମାନ ସୁତ ପ୍ରଭୁ ସନ କବ ନନ୍ଦୁରାଉ। ହେ ମହାପ୍ରଭୁ, ହେ ଦାନୀମାନଙ୍କର ଶିରୋମଣି, ହେ କୃପାନିଧି, ହେ ନାଥ, କୃପା କରି ମୋତେ ସେଇ ବର ଦିଅନ୍ତୁ। କ'ଣ ନା, ଚାହିଁ ତୁମ ହିଁ ସମାନ ସୁତ, ମୁଁ ଆପଣଙ୍କ ଭଳିଆ ପୁଅଟିଏ ଚାହୁଁଛି ପ୍ରଭୁ, ଏ ଦୁନିଆରେ ମୁଁ ଆଉ କିଛି ଚାହେଁ ନା। ମହାପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଦୁନିଆରେ ତ କାହା ଭଳିଆ ମୁଁ କାହାକୁ କରିନି। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଲୋକ, ଭକ୍ତବନ୍ଧୁ କହିଲେ ଦେଖି, କାହା ଆଙ୍ଗୁଠି ଛାପ କାହା ଆଙ୍ଗୁଠି ଛାପରେ ମିଶୁଛି? କାହା ଆଖି ଛାପ କାହା ଆଖି ଛାପରେ ମିଶୁଛି? କି ଏମିତି ତିଆରି କରିଛନ୍ତି ସେ ଭଗବାନ ଆମକୁ। କାହାରି କେତେ, ଆମେ ଯେମିତି 4.5 କୋଟି ଓଡ଼ିଆ, ସେମିତି ବିଶ୍ୱ ବ୍ରହ୍ମାଣ୍ଡରେ କେତେ କୋଟି ଲୋକ ଅଛନ୍ତି, କାହାରି ଆଙ୍ଗୁଠି ଛାପ କାହା ଆଙ୍ଗୁଠି ଛାପରେ ମିଶିବ ନାହିଁ। ଯେଉଁ ଦିନଠାରୁ ଆପଣମାନେ ଆଧାର କାର୍ଡ଼ ତିଆରି କଲେଣି, ସେଦିନଠୁ ସମସ୍ତେ ଜାଣିଗଲେଣି। ଆଗେ ଅତୀତରେ ଲୋକମାନେ ପାଠ ପଢ଼ିନଥିଲେ, ମୂର୍ଖ ଥିଲେ, ଟିପ ଚିହ୍ନ ଦେଇ ଡାକବାଲାଙ୍କ ଠାରୁ ଟଙ୍କା ରଖୁଥିଲେ। ହେଲେ ଏବେ ବହୁତ ପାଠ ପଢ଼ିଲା ପରେ ବିନା ଟିପରେ ଯଦି କଲେକ୍ଟର ଟିପ ନ ଦେଉଛନ୍ତି ହାଜିରା ଲାଗୁନାହିଁ, ତହସିଲଦାର ଟିପ ନଦେଲେ ଆପଣଙ୍କର ପଟ୍ଟା ବାହାରି ପାରିବନି, ବିଡ଼ିଓ ଟିପ ନଦେଲେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ପ୍ରତ୍ୟେକ ଅଫିସରେ ଟିପ ନଦେଲେ ହାଜିରା ଲାଗି ହେଉନି। ତାହେଲେ ଆମେ ପାଠ ଅଧିକା ପଢ଼ିକିରି ଏ ଅବସ୍ଥା, ସେତେବେଳେ ଜମା ନ ପଢ଼ିକିରି ସେ ଅବସ୍ଥା। ତେଣୁ ଏଥିରୁ ବିଚାର କରନ୍ତୁ, ମହାପ୍ରଭୁ ଯିଏ କରିତ୍କର୍ମା ତିଆରି କରିଛି ସୃଷ୍ଟିକି, ସେ ଏଭଳି ଭାବରେ ତିଆରି କରିଛି, କାହାରି ଟିପ ଚିହ୍ନ ସହିତ କାହାରି ଟିପ ଚିହ୍ନ ଲାଗିବ ନାହିଁ। ତେଣୁ ହେ ଦାନୀମାନଙ୍କର ଶିରୋମଣି, ହେ କୃପାନିଧି, ହେ ନାଥ, ମୋତେ ଏମିତି ଗୋଟିଏ ପୁଅ ଦିଅନ୍ତୁ ଯେମିତି ପୁରା ଆପଣଙ୍କ ଭଳିଆ ପୁଅଟିଏ ହେଇଥିବ। ହସିଦେଲେ ଭଗବାନ, କହିଲେ, ହେ ମହର୍ଷି ମନୁ, ସତ୍ୟ ସତ୍ୟପନ ସତ୍ୟ ହମାରା, ପୁରବୌ ମେ ଅଭିଲାଷ ତୁମାରା। ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ଅବଶ୍ୟ ତୁମର ମନବାଞ୍ଛା ପୂର୍ଣ୍ଣ କରିବି। ମହାପ୍ରଭୁଙ୍କର ମାଳଚୂଳ ଆସୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେତେ ସୁବର୍ଣ୍ଣ ଲଗେଇଲେ ମଧ୍ୟ ଦୁବର ମୂଲ୍ୟ କ'ଣ କେହି ଦେଇପାରିବେ? ଯେତେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ଲଗେଇଲେ ମଧ୍ୟ ତୁଳସୀର ସ୍ଥାନ କେହି କେବେ ପୂର୍ଣ୍ଣ କରିପାରିବେ ନାହିଁ। ତେଣୁ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି। ମହାପ୍ରଭୁ ଆଜି ମହଣ ମହଣ ସୁନା ଧାରଣ କରିବେ, ତା ସତ୍ତ୍ୱେ ମଧ୍ୟ ପୁଷ୍ପ ଅଳଙ୍କାର ଲାଗି ହେବ। ଏ ମହାପ୍ରଭୁ ଅତ୍ୟନ୍ତ ବେଶ ପ୍ରିୟ। ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କର ବେଶରେ ଶ୍ରୀଜୀଉ ଯେତେବେଳେ ସଜ୍ଜିତ ହୁଅନ୍ତି, ପୁଷ୍ପ ବିଭୂଷିତ ହୁଅନ୍ତି, ତାଙ୍କର ଅଧର ଅଳକା, କରଡ଼ିଆ ମାଳ, କରପଲ୍ଲବ, ଗଭାମାଳ, ଗୁଣା, ଚଉସରା, ଜଳକବର, କଳା କବରୀ, ବେଣୀ, ଝୁମ୍ପା, ଟାହିଆ, ଟୋପର, ତଡ଼କି, ଦଣାନାକୁଆସି, ଧଣ୍ଡା, ପଦକ, ମାଳଚୂଳ, ଶ୍ରୀ ପୟରଶ୍ରୀ, କେତେ ଅଳଙ୍କାର ପ୍ରିୟ ଆମ ମହାପ୍ରଭୁ, କେତେ ପ୍ରକାର ଅଳଙ୍କାର ସେ ପରିଧାନ କରନ୍ତି। ତେଣୁ ପୁଷ୍ପ ଅଳଙ୍କାର ପ୍ରିୟ ମହାପ୍ରଭୁ କହୁଛନ୍ତି, ହେ ଭକ୍ତ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୂତ ମସ୍ନାମି ପ୍ରଯତାତ୍ମନ। ତେଣୁ ମହାପ୍ରଭୁ ପତ୍ର, ପୁଷ୍ପ, ଫଳ ଏବଂ ଜଳ ଟିକେ ଚାହାନ୍ତି। ସେ କେଉଁ ପତ୍ରକୁ ଚାହାନ୍ତି? ବଡ଼ ଦାଣ୍ଡରେ ଆପଣ ସନ୍ଦର୍ଶନ କରୁଛନ୍ତି, କୋଟି କୋଟି ଭକ୍ତ ଆଜି ଆସୁଛନ୍ତି। ଆମେ ତ ନିଜେ ଆଜି ଅନୁଭବ କଲୁ, ଗୁଣ୍ଡିଚା ଦିନ ଆଉ ବାହୁଡ଼ା ଦିନ ଯେତିକି ଭକ୍ତ ଥିଲେ, ବୋଧେ ବହୁ ଗୁଣ ଭକ୍ତ ଆଜି ବଢ଼ି ଯାଇଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ସେଇ ଯେଉଁ ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ, ସୁନାବେଶକୁ ଦର୍ଶନ କରିବା ପାଇଁ। ହାଇ ଭକ୍ତମାନେ, କ'ଣ ସୁନା ଦେଖିବା? ଆମ କାଳିଆ ତ ନିଜେ ହେଉଛି ସୁନା। ସେଇଥିପାଇଁ ମହାପୁରୁଷ କହନ୍ତି, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, କାଳିଆ ସୁନା କିଛି ମୋର ନାହିଁ କାମନା, ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି କାହିଁକି ମନା, କାଳିଆ ସୁନା କିଛି ମୋର ନାହିଁ କାମନା। ଆହା, ଭକ୍ତର କି ଭାବ ନିବେଦନ! ହେ ମହାପ୍ରଭୁ, ମୋର ଅର୍ଥ ଦରକାର ନାହିଁ। ହଁ, ନ ନବୈ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକମ୍। ହେ ମହାପ୍ରଭୁ, ମୋର ଏସବୁ ଦରକାର ନାହିଁ। ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାଂ ବରବଧୂಂ ସଦା କାଳେ କାଳେ ପ୍ରମତ ପତିନାଙ୍ଗିତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ମୋର ଲୋଡ଼ା ନାହିଁ ସେସବୁ ଜିନିଷ, ମୋର ଲୋଡ଼ା ନାହିଁ ସେ ଅର୍ଥ ଧନ, ମୋର ଲୋଡ଼ା ନାହିଁ ସେ ରାଜ୍ୟ ସିଂହାସନ। ସଦା ସଦା ସର୍ବଦା ମୋ ନୟନ ପଥର ଗାମୀ ଆପଣ ହୁଅନ୍ତୁ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୁଁ ଏତିକି କାମନା କରୁଛି। ତେଣୁ ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଏଇଭଳି ଭାବରେ ନାନାଦି ପ୍ରକାର ବେଶ ହେଇଥାନ୍ତି। ସେ ବେଶ ପୁଣି ସବୁଦିନେ ସବୁ ବେଶ ନୁହଁ। ଯେମିତି ଦୈନନ୍ଦିନ ମହାପ୍ରଭୁ ଆମର 5 ଥର ବେଶ ହୁଅନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶ୍ରୀଜୀଉ ପ୍ରତ୍ୟେକ ଦିନ ଯେମିତି ସକାଳୁ ଉଠିଲେ ଦ୍ୱାରପିଠା ପଡ଼େ, ମହାପ୍ରଭୁ ଯେଉଁ ବଡ଼ ସିଙ୍ଗାର ବେଶ ରାତିରେ ହେଇଥାନ୍ତି, ସେଇ ବେଶରେ ମହାପ୍ରଭୁ ଥାଆନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ବେଶ ହୁଏ, ମଇଲମ ହେଇଯାଏ ସେ ବଡ଼ ସିଙ୍ଗାର ବେଶ। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ହୁଏ, ସେ ବି ଗୋଟେ ବେଶ, ଅବକାଶ ବେଶ। ଅବକାଶ ବେଶ ପରେ ମହାପ୍ରଭୁଙ୍କର ବାର ଲାଗି ପାଟ ପରିଧାନ କରନ୍ତି। ସକାଳ ଧୂପ ହୁଏ ତ ବା ବଲ୍ଲଭ ଲାଗେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସହ ଧୂପ, ଇଏ ଯେତେ ଥର ଧୂପ ମହାପ୍ରଭୁଙ୍କର ସେତେ ଥର ବେଶ। ଇଏ ଅପୂର୍ବ ବେଶ। ତ ଆମେ ତ ଗୋଟିଏ ପୋଷାକ ପିନ୍ଧିଛେ, ସେଇଥିରେ ଖାଉଛେ, ସେଇଥିରେ ମାନେ ବାଥରୁମ୍ ମଧ୍ୟ ଯାଉଛେ, ସେଇଥିରେ ଏକ କରୁଛେ, ସେଇଥିରେ ଦୁଇ କରୁଛେ। କିନ୍ତୁ ମହାପ୍ରଭୁଙ୍କର ସେ କଥା ହୁଏ ନାହିଁ। ଯେତେ ଥର ଭୋଜନ କରିବେ ସେତେ ଥର ସେ ବେଶ ବି ବଦଳ ହେବ। ଯେତେ ଫୁଲ ପିନ୍ଧିଥାନ୍ତୁ ନା କାହିଁକି, ମହାପ୍ରଭୁଙ୍କର ସେସବୁ ପରିବର୍ତ୍ତନ ହେଇଥାଏ। ତେଣୁ ଭଗବାନ ଚନ୍ଦନ ଲାଗି ବେଶ ହୁଅନ୍ତି 42 ଦିନ ପାଇଁ। ତାପରେ ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କର ଜନ୍ମଦିନ ବୋଲି କୁହାଯାଏ। ସେଇଦିନ ମହାପ୍ରଭୁଙ୍କର ଆବିର୍ଭାବ ଦିନ। ଏଇଦିନ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ଯାହା ଆମେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ନାନ ବେଶ ଦର୍ଶନ କରୁଥିଲେ। ଏବଂ ମହାପ୍ରଭୁଙ୍କର ଜନ୍ମଦିନ ସେଦିନ, ସେଇଦିନ ସ୍ନାନରେ ମହାପ୍ରଭୁ ଗଣେଶ ବେଶ ବା ହାତୀ ବେଶରେ ସଜ୍ଜିତ ହୁଅନ୍ତି। ତାପରେ ମହାପ୍ରଭୁଙ୍କର ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଠି ଲାଗି ହେବା ପାଇଁ ମାଳ ଚୂଳ ଆସିଛନ୍ତି। ତ ମହାପ୍ରଭୁ ଏ ମାଳଚୂଳ ପରିଧାନ କରିବେ। କାହିଁ ପରିଧାନ କରିବେ ନା, ଯେତେ ପୁଷ୍ପ ବା ସ୍ୱର୍ଣ୍ଣ ଅଳଙ୍କାର ଦେଲେ ମଧ୍ୟ ସବୁଦିନେ କ'ଣ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ସୁସଜ୍ଜିତ କରିପାରିବ? ଏଇପରା ମଥାରେ ଯେଉଁ ଚିତା, ମହାପ୍ରଭୁ ସବୁଦିନେ ଚିତା ଲଗାନ୍ତି, ସୁବର୍ଣ୍ଣ ଚିତା। କିନ୍ତୁ ଯାତ୍ରା କରୁଛନ୍ତି ବୋଲି ମହାପ୍ରଭୁଙ୍କ ପାଖରେ ସୋଲ ଚିତା ଲାଗି ହେଇଛି। ତେଣୁ ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ପୁଷ୍ପ ଅଳଙ୍କାର ହିଁ ଲାଗିଥାଏ। ତେଣୁ ଯେତେ ସୁବର୍ଣ୍ଣ ଲାଗିଲେ ମଧ୍ୟ ପୁଷ୍ପର ସ୍ଥାନ କେବେ ସେ ସୁବର୍ଣ୍ଣ ପରିପୂର୍ଣ୍ଣ କରିପାରିବ ନାହିଁ। ତେଣୁ ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। କହିଲେ ହେ ଭକ୍ତ, ଯଦି ଭକ୍ତିର ସହକାରେ ମୋତେ ଟିକେ ପତ୍ର ଦେ। କି ପତ୍ର? ଏ ତୁଳସୀ ପତ୍ର, ବେଲପତ୍ର କଥା ଆସୁନି। ଆମ ସମସ୍ତଙ୍କ ଭିତରେ ଅଛି ଯେଉଁଠି ପତ୍ର, ଯାହାକୁ ଆମେ କରପତ୍ର ବୋଲି କହୁଛେ। କିଛି ଦେଇପାରିବାନି, ଭଗବାନଙ୍କୁ କହିବା, ହେ ପ୍ରଭୁ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ। ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ହେ ପରମ ପୂଜ୍ୟ କୁହ ଥରେ। ହେ ମହାପ୍ରଭୁ, ମୁଁ କେବଳ ନମସ୍କାରଟିଏ କରିବି। ଗୀତାରେ ଭଗବାନ କହିଲେ, ଆରେ ମନମନା ଭବ ମଦଭକ୍ତୋ ମଦଯାଜି ମାଂ ନମସ୍କୁରୁ। ତୁ ମୋର ଭକ୍ତ ହେଇଯା, କିଛି ନଦେଲେ ମୋତେ ଟିକେ ନମସ୍କାର କରିଦିଏ। ଯଦି ମୋତେ ଟିକେ ନମସ୍କାର କରିଦେଲୁ, ପ୍ରଣାମ ଟିକେ କରିଦେଲୁ, ତୋର ସମସ୍ତ ପାପ ତାପକୁ ମୁଁ ହରଣ କରିନିଏ। ତେଣୁ ଆଜି ମହାପ୍ରଭୁ ଏମିତି ବେଶ ହୁଅନ୍ତି, ରୁକ୍ମିଣୀ ହରଣ ବେଶ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ରୁକ୍ମିଣୀକି ବିବାହ କରିଥିଲେ। ସେଇ ସ୍ମୃତିକି ବହନ କରି ସେଇ ମାସ ସେଇ ତିଥିରେ ଜଗନ୍ନାଥଙ୍କୁ ରୁକ୍ମିଣୀ ହରଣ ବେଶ ମଧ୍ୟ କରାଯାଏ। କାରଣ ଏ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ସତ୍ୟ ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା, କଳି ଯୁଗର ଲୀଳା, ଚାରି ଯୁଗର ଲୀଳା କରିଥିବାରୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବେ ଭ୍ରମ। ତେଣୁ ଆମ ମହାପ୍ରଭୁ ଏଠି ସତ୍ୟ ଯୁଗର ଲୀଳା କରୁଛନ୍ତି, ତ୍ରେତୟା ଯୁଗର ଲୀଳା କରୁଛନ୍ତି, ଦ୍ୱାପର ଯୁଗର ଲୀଳା କରୁଛନ୍ତି ଏବଂ କଳି ଯୁଗରେ ମଧ୍ୟ ଲୀଳା କରୁଛନ୍ତି। ଚାରି।
ଯୋଗର ଦେବତା ହେଉଛନ୍ତି ଆମ ମହାପ୍ରଭୁ। ତେଣୁ ରୁକ୍ମିଣୀ ହରଣ ବେଶ ସେଇଦିନ ହୁଏ ଯେଉଁଦିନ ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ବିବାହଘର ହୁଏ, ଆଶା ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ତାପରେ ମହାପ୍ରଭୁଙ୍କର ନବଯୌବନ ବେଶ। ସବୁବେଳେ ତ ସେ ଯୌବନ, କାହିଁ କେବେ କେଉଁଠି ବୃଦ୍ଧ ହେବା ତ କାହିଁ ଆମେ ଦେଖିନେ। ଆପଣ କେବେ ରାମଙ୍କର ବୃଦ୍ଧ ଶରୀର ଦେଖିଛନ୍ତି? ଆପଣ କେବେ ଭଗବାନ ଶ୍ରୀକୃଷ୍ଣଙ୍କର ବୃଦ୍ଧ ଶରୀର କେବେ ଲକ୍ଷ୍ୟ କରିଛନ୍ତି? କେଉଁଠି କୌଣସି ଫଟୋରେ, କୌଣସି ଚିତ୍ରରେ, କୌଣସି ସିନେମାରେ, କୌଣସି ନାଟକରେ ବା ଧାରାବାହିକ ରାମାୟଣରେ କିମ୍ବା ମହାଭାରତରେ ଆମେ ଦେଖିନେ ଭଗବାନ ରାମଙ୍କର ବାର୍ଦ୍ଧକ୍ୟ ଅବସ୍ଥା, କୃଷ୍ଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। କାହିଁକି ନା ମହାପ୍ରଭୁ ନିଜେ ହେଉଛନ୍ତି ସେ ସଦା ସର୍ବଦା ନବଯୌବନ। ଯେମିତି ମହାପ୍ରଭୁ ଆମର ଜ୍ୱରରେ ପୀଡ଼ିତ ହେଉଥିଲେ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ହେଲେ, ସ୍ନାନ ପୂର୍ଣ୍ଣିମାର 15 ଦିନ ପରେ ବିଜୟ ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କୁ ନବଯୌବନ ବେଶ କରାଯାଏ। ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଥର ଦେଖିଲେ ମଧ୍ୟ ତାଙ୍କୁ ନୂଆ ନୂଆ ଲାଗେ। ସେଇଥିପାଇଁ ନବଯୌବନ। ସେ ବୃଦ୍ଧ ନୁହନ୍ତି, ସେ ବାଳକ ନୁହନ୍ତି, ସେ ତାଙ୍କର ପ୍ରଗଣ୍ଡ ନୁହେଁ, ସଦା ସର୍ବଦା ଯୌବନ ଲୀଳା ସେ କରୁଛନ୍ତି। ତେଣୁ ସେଦିନ ହୁଏ ମହାପ୍ରଭୁଙ୍କର ନବଯୌବନ ବେଶ। ତାପରେ ମହାପ୍ରଭୁଙ୍କର ସୁନାବେଶ। ଆପଣମାନେ ସିନା ଆଜି ଏଇ ଯେଉଁ ବଡ଼ ତଡ଼ାଉ ବେଶ ବା ସୁନାବେଶ ଏଇଠି ଆସିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଦର୍ଶନ କରିବେ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ନ ଆସିପାରିଛନ୍ତି, ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଆପଣ ମଧ୍ୟ ସୁନ୍ଦର ରୂପ ସୁନ୍ଦର ଭାବେ ନିଜ ଘରେ ବସି ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଦର୍ଶନ କରିବେ। କିନ୍ତୁ ଭକ୍ତବନ୍ଧୁ, ଆମେ ସିନା ଗୋଟିଏ ଦିନ ଆଜି ବାହାରେ ଦେଖିବା, କିନ୍ତୁ ଆମ ମହାପ୍ରଭୁ ଯେମିତି ଆଜି ବେଶ ହେଉଛନ୍ତି, ସେମିତି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରି ଏ ଯେଉଁ ଗୁଣ୍ଡିଚା ମଣ୍ଡପକୁ ଗଲେ, ଗୁଣ୍ଡିଚାରୁ ପ୍ରତ୍ୟାବର୍ତ୍ତନ କଲେ ଆଜି ଏକାଦଶୀରେ କିମ୍ବା ବେଳେବେଳେ ଦ୍ୱାଦଶୀରେ ମଧ୍ୟ ଏ ବେଶ ହେଇଥାନ୍ତି ମହାପ୍ରଭୁ। ତା ଛଡ଼ା ଏ ମହାପ୍ରଭୁଙ୍କର ଅନ୍ୟ ଦିନ ମଧ୍ୟ ଏ ବେଶ ସବୁ ହେଇଥାଏ, ସୁନାବେଶ। କେବେ କେବେ ମହାପ୍ରଭୁ ସେ ବେଶ ହୁଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସାଧାରଣତଃ ଆପଣ ଦେଖିବେ ବିଜୟା ଦଶମୀ, ଦୋଳ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଯେଉଁଦିନ ପୁଷ୍ୟ ପୂର୍ଣ୍ଣିମା ଏବଂ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଏଇଭଳି ଚାରିଥର ମହାପ୍ରଭୁ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନରେ ମହାପ୍ରଭୁ ଏ ବେଶ ହେଇଥାନ୍ତି। ମାତ୍ର ସମସ୍ତ ଭକ୍ତମାନଙ୍କୁ ସନ୍ଦର୍ଶନ କରାଇବା ପାଇଁ ଆଜି ଗୋଟିଏ ଦିନ ସିଂହଦ୍ୱାରରେ ରଥ ଉପରେ ରହି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ, ଏହି ଦିନ ମହାପ୍ରଭୁ ସେ ରାଜ ରାଜେଶ୍ୱର ବେଶ, ବଡ଼ ତଡ଼ ବେଶ ଧାରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଦିବ୍ୟାତି ଦିବ୍ୟ ବେଶ, ରାଜା ରାଜେଶ୍ୱର ବେଶ। କାହିଁକି ନା ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କର ରଜା ହେଉଛନ୍ତି ଆମ ମହାପ୍ରଭୁ। ଆପଣଙ୍କୁ ଆମେ ପୂର୍ବରୁ କହି ରଖିଛୁ, ମହାପ୍ରଭୁ ସବୁ ଅବତାରର ଅବତାରୀ, ସେ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ତାଙ୍କର ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ ଯେତେ ଅବତାରର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ। ତେଣୁ ଯେତେ ବେଶ ହୁଅନ୍ତି ସମସ୍ତେ ତାଙ୍କଠାରୁ ସୃଷ୍ଟି ହେଇ ପୁଣି ତାଙ୍କରି ଠାରେ ବିଲୀନ ହେଇଯାଆନ୍ତି। ଆହା, ସୁନ୍ଦର ପୁଷ୍ପ ଅଳଙ୍କାର ଦ୍ୱାରା ସୁସଜ୍ଜିତ କରିଦେଉଛନ୍ତି ଭକ୍ତମାନେ। ହେ କାଳିଆ, ହେ ବଡ଼ ଠାକୁର, ଯେତେ ଅଳଙ୍କାର ଦେଲେ ମଧ୍ୟ ଆପଣଙ୍କର ଉପମା ନାହିଁ। ଆପଣ ଯେମିତି ଆକାଶର କୌଣସି ଉପମା ନାହିଁ, ଯେମିତି ସମୁଦ୍ରର କୌଣସି ଉପମା ନାହିଁ, ସେମିତି ହେ ନଟନାଗର, ହେ ଶ୍ୟାମସୁନ୍ଦର, ଏବେ ଆମେ ଶେଷନାଗ ଅନନ୍ତ ସଂକର୍ଷଣ କାମପାଳଙ୍କୁ ଦର୍ଶନ କରୁଛେ। ଆହା, କି ସୁନ୍ଦର ସ୍ୱରୂପ ଧରିଛନ୍ତି ପ୍ରଭୁ, ତାଙ୍କର ସ୍ୱରୂପର ବର୍ଣ୍ଣନା ନାହିଁ। କେତେ ଆମେ ବର୍ଣ୍ଣନା କରିବା? ସମୁଦ୍ରର କ'ଣ ଉପମା ଦେଇ ହେବ? ଆକାଶର କ'ଣ ଉପମା ଦେଇ ହେବ? ତେଣୁ ଆଜି କେବଳ ତାଙ୍କୁ ଦର୍ଶନ କରି ପ୍ରଣାମ ନିବେଦନ କରିବା। ଜୟ ରୋହିଣୀ ନନ୍ଦନ ଘେନ ମୋ କୋଟି ପ୍ରଣାମ। ହେ ମହାପ୍ରଭୁ, ମୋର କୋଟିଏ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ଯିଏ ଯେଉଁଠି ଅଛନ୍ତି ସେଇଠି ଥାଇ ଡାକିଲେ ମଧ୍ୟ ମହାପ୍ରଭୁ ଯେମିତି କାଲି ଦେଖିଲେ ପୋଡ଼ପିଠା ଖାଉଥିଲେ, କ'ଣ ତାଙ୍କ ସାମ୍ନାରେ ପୋଡ଼ପିଠା ଥୁଆ ହେଇଥିଲା? ପୋଡ଼ପିଠା କେଉଁଠି, ମହାପ୍ରଭୁ କେଉଁଠି? ସର୍ପା ମଣୋହି ମହାପ୍ରଭୁ ପାଉଥିଲେ। ସେମିତି ଆପଣ ଯେଉଁଠି ପ୍ରଣାମ କଲେ ମଧ୍ୟ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେଇଥିପାଇଁ ଭଗବାନ ଶଙ୍କର କହୁଛନ୍ତି, ଭଗବାନ କେଉଁଠି ଅଛନ୍ତି? ଶଙ୍କର କହୁଛନ୍ତି ଶ୍ରୀରାମଚରିତ ମାନସରେ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋ ଇ ମହି ଜାନା। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମହି ଜାନା।
ଭଗବାନ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଯେମିତି ନିଆଁ ସବୁଠି ଅଛି, ଯେଉଁଠି ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ଆମେ ନିଆଁର ସେଇଠି ପରିପ୍ରକାଶ ରୂପକୁ ସନ୍ଦର୍ଶନ କରିପାରୁଛେ। ଠିକ୍ ସେଇଭଳି ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ଅଛନ୍ତି। କିନ୍ତୁ ଯେଉଁଠି ଭକ୍ତର ପ୍ରେମ ଅଧିକା ହୁଏ, ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା, ବିନା ପ୍ରେମରେ ମହାପ୍ରଭୁଙ୍କ ଦର୍ଶନ ମିଳେ ନା। ତେଣୁ ସେଇ ଯେଉଁଠି ଭକ୍ତ ପ୍ରେମ କରେ, ମହାପ୍ରଭୁ ସେଇଠି ପ୍ରକଟ ହୁଅନ୍ତି। ତ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ସେମିତି ସବୁଠି ପବନ ଅଛି। କିନ୍ତୁ ଆମର ଯଦି ସାଇକେଲ ପମ୍ପ ବା ସାଇକେଲ ଚକା ପଙ୍କଚର ହେଇଗଲା, ତାହେଲେ ପବନ କ'ଣ ଯେଉଁଠି ଅଛି ସେଇଠି ଆମେ ପୁରେଇ ପାରିବା ନା? ଗାଡ଼ି ଚକା ଯଦି ପଙ୍କଚର ହେଇଗଲା, କୌଣସି ଚାରି ଚକିଆ ଯାନର ଚକା ଯଦି ପଙ୍କଚର ହେଇଗଲା, ପବନ ସବୁଠି ଅଛି, ଡାକିଲେ ପଶିବ କି ନାହିଁ? ଆମକୁ ଗ୍ୟାରେଜକୁ ନେବାକୁ ପଡ଼ିବ, ସେଇଠି ତାର ବ୍ୟବସ୍ଥା କରିବାକୁ ପଡ଼ିବ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ଇଏ ମନ୍ଦିର, ଇଏ ମଠ, ଇଏ ଆଶ୍ରମ, ଇଏ ସଂକୀର୍ତ୍ତନ, ଇଏ ସତ୍ସଙ୍ଗ, ଇଏ ହେଉଛି ଭଗବାନଙ୍କର ଗ୍ୟାରେଜ। ଯେଉଁଠିକି ଗଲେ ସେଇଠି ପବନ ପୁରେଇ ହେବ, ପୁଣି ଲିକ୍ ମାରି ହେବ ବା ଗାଡ଼ିକି ସୁନ୍ଦର ଭାବରେ ପୁନର୍ନିର୍ମାଣ କରିହେବ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦିବ୍ୟ ରଥଯାତ୍ରାର ଆଜିର ଯେଉଁ ବେଶ, ରାଜ ରାଜେଶ୍ୱର ବେଶ, ବଡ଼ ତୋଡ଼ାଉ ବେଶ, ସୁନା ବେଶ ସନ୍ଦର୍ଶନ କରିବା ପାଇଁ ଦେଖନ୍ତୁ ଭକ୍ତମାନେ, ଆମେ ଦେଖିଲୁ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରରୁ ଏପର୍ଯ୍ୟନ୍ତ ଲାଗିଛି ଧାଡ଼ି। ଆହା, କି ପ୍ରକାର ଭାବନା! ଭକ୍ତମାନେ ଯାଇନାହାନ୍ତି। ଦେଖିଲୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଏଠୁ ଆରମ୍ଭ କରି ଯେଉଁଠି ଟିକେ ମୁଣ୍ଡ ଗୁଜିବାକୁ ସ୍ଥାନ ଅଛି, 5 ଟଙ୍କା 10 ଟଙ୍କା ଦେଇ ଗୋଟେ ପଲିଥିନ୍ କିଣି ଦେଇଛନ୍ତି ଭକ୍ତମାନେ, ସେ ଦାଣ୍ଡ ଉପରେ ପକେଇକି ଶୋଇଛନ୍ତି। କେତେବେଳେ ବର୍ଷା ଆସିଲେ ସେଇଆକୁ ଟେକି ମୁଣ୍ଡ ଉପରେ ଦେଉଛନ୍ତି। ହେ ମହାପ୍ରଭୁ, ସତରେ ଆପଣଙ୍କ ପ୍ରତି ଏ ଜାତିର ଯେଉଁ ଭାବନା, ଏ ଜାତିର ଯେଉଁ ଚେତନା, ଏ ଚେତନା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ମିଳିବନି। ମନେ ପଡ଼ୁଛି ସେଦିନ 1866 ମସିହା ନଅଙ୍କ ଦୁର୍ଭିକ୍ଷର କଥାର ସମୟର କଥା। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ମହାପ୍ରଭୁ ସତରେ ଏ ଜାତି ଆପଣଙ୍କୁ କେତେ ପ୍ରୀତି କରେ, କେତେ ଭଲ ପାଏ, ତାର ଜ୍ୱଳନ୍ତ ମାନେ ପ୍ରମାଣ ହେଉଛି ନଅଙ୍କ ଦୁର୍ଭିକ୍ଷ। ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଆଡ଼ୁ ଲୋକମାନେ ଧାଇଁ ଆସିଲେ, କହିଲେ ଚାଲ ମରିବା ତ ମରିବା, ଶେଷ ଇଚ୍ଛା କାଳିଆ ସାନ୍ତଙ୍କର ସେଇ ଚକା ଆଖିକି ଟିକେ ଆଖି ମିଳେଇକି ପତିତ ପାବନ ବାନାକୁ ଚାହିଁକିରି ମରିବା, ଆଉ ଘରେ କାହିଁ ଅଖିଆ ଅପିଆ ଗଡ଼ିକିରି ମରିବା। ବର୍ଷା ନାହିଁ 4 ବର୍ଷ ଧରି। ଆସିଲା ବେଳେ ବାଟରେ ସ୍ୱାମୀ ପାଖରୁ ସ୍ତ୍ରୀ ମରିଯାଉଛି, ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଉଛି, ବାପା ପାଖରୁ ପୁଅ ମରିଯାଉଛି। ଗୋଟିଏ ମାଟିଏ ସଦ୍ୟଜାତ ଛୁଆକୁ ଧରି କୋଳରେ ତା ସ୍ତନକୁ ପଥର ଧରିକିରି ଛେଚୁଛି। ଆତ୍ମହତ୍ୟା କରିବାକୁ ନିଏ, କୋଉ କଣରେ ଟିକେ କ୍ଷୀର ବୁନ୍ଦିଏ ଥିବ, ଛୁଆଟା ଖାଇ ବିଚରା ବଞ୍ଚିଯିବ, ଜୀବନ ତାର ରହିଯିବ। କିନ୍ତୁ ଦୁର୍ଭାଗ୍ୟ, ସେତେବେଳର ଇଂରେଜ ସରକାର ବୁଝିପାରୁନି ଏ କଥା। ସେ ଯେତେବେଳେ ଆସି କାଙ୍ଗାଳ କଙ୍କାଳ ସାର ବ୍ୟକ୍ତିମାନେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ତତ୍କାଳୀନ ସମୟରେ ଯିଏ ଥିଲେ ଇଂରେଜ ସରକାରଙ୍କର ସାହବ ସରକାରଙ୍କର ଯିଏ ଏଠି ଥିଲେ କଲେକ୍ଟର ଥିଲେ, ସେ ଯାଇ ତତ୍କାଳୀନ ସମୟରେ ଗଜପତି ମହାରାଜଙ୍କୁ କହିଲେ, ହେ ରଜା, ଇଏ 20 କ୍ୱିଣ୍ଟାଲ ଚାଉଳ ଦୈନିକ ଯେଉଁ କାଠ ଗଣ୍ଡି ପାଖରେ ଲଗାଉଛ, ତା ନ ଲଗେଇ ଆକୁ ଖେଚିଡ଼ି କରିକିରି ଖୁଆଇ ବଞ୍ଚି ଯାଆନ୍ତୁ ଇଏ କାଙ୍ଗାଳ ଗୁଡ଼ାକ। ଗୋଟିଏ ବୁଢ଼ୀ ଲୋକଟିଏ ଥିଲା, ତାର ଦାନ୍ତ ଦେଖାଯାଉଥିଲା, ପାଟି ଯାଇକରି ମାନେ ଗାଲ ଯାଇକରି ପାଟିରେ ଲାଗିଥିଲା, ପେଟ ଯାଇକରି ପିଠିରେ ଲାଗିଥିଲା। ଯେମିତି ଶୁଣିଦେଲା ଇଂରେଜ ସରକାରଙ୍କର ଇଏ କଟୁକ୍ତି, ସଙ୍ଗେ ସଙ୍ଗେ ମୁଣ୍ଡରୁ ଲୁଗା କାଢ଼ି ଅଣ୍ଟାରେ ଭିଡ଼ିଲା। କ'ଣ କହିଲୁ ଫିରିଙ୍ଗି? ହଇରେ, ମୋ ଠାକୁରକୁ ଉପାସ ରଖି ତୁ ଆମକୁ ଖାଇବାକୁ ଦେବୁ? ହଇରେ ଓଡ଼ିଆ, ଯଦି ତମର ରକ୍ତ ଅଛି ଦୁଇ ହାତ ଟେକି କୁହ, ଆମେ ପେଜ ନଳାକୁ ଚାହିଁବାନି, ମରିବା ପଛେ ମରିବା, ବଡ଼ ଦାଣ୍ଡରେ ମରିବା, ପତିତ ପାବନକୁ ଚାହିଁ ମରିବା, ଆଉ କେ ନୀଳଚକ୍ରକୁ ଚାହିଁ ମରିବା, କିନ୍ତୁ ଆମେ ୟା ପ୍ରଦତ୍ତ ଇଂରେଜ ସରକାର ଦତ୍ତ ଜିନିଷକୁ ଗ୍ରହଣ କରିବା ନାହିଁ। ଧନ୍ୟ ସେ ଜାତି। ତ ଏଇଭଳି ଭାବରେ ଯେତେବେଳେ ଚିତ୍କାର କଲେ ଓଡ଼ିଆମାନେ, ନା ନା, ଆମେ କିଛି ଗ୍ରହଣ କରିବୁ ନାହିଁ। ଆଜି ତ ରିଲିଫ ପାଇବା ପାଇଁ, ମାଗଣା ଜିନିଷ ପାଇବା ପାଇଁ ଲମ୍ବା ଧାଡ଼ି ଲାଗିଛି। ବଡ଼ ଲୋକମାନେ ତ ସେଠି ଲମ୍ବା ଧାଡ଼ି ଲଗେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସେଦିନ ଇଏ ଜାତିର ଅସ୍ମିତା, ସମସ୍ତେ କହିଲେ ନା, ଆମେ କିଛି ଗ୍ରହଣ କରିବୁ ନାହିଁ। ଯେତେବେଳେ କିଛି ଗ୍ରହଣ କରିବୁନି ବୋଲି କହିଦେଲେ, ଅଦ୍ଭୁତ ଘଟଣା ଘଟିଲା। ସେଇଥିପାଇଁ ତ ସେ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ସମର୍ଥ ସହିତ ଭଗବାନ। ଭଗବାନ ହେଉଛନ୍ତି ସେଇ ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ଜଡ଼କୁ ଚେତନ କରିପାରନ୍ତି, ଯିଏ ଚେତନକୁ ଜଡ଼ କରିପାରନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଯିଏ ସମ୍ଭବକୁ ଅସମ୍ଭବ କରିପାରନ୍ତି, ସେ ମହାପ୍ରଭୁଙ୍କ ଛଡ଼ା ଆଉ କିଏ ହେଇପାରେ? ତ ମହାପ୍ରଭୁ ଯେତେବେଳେ କୃପା କଲେ, 4 ବର୍ଷ ଧରି ବୃଷ୍ଟି ହୋଇନଥିଲା, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାଠି ବୃଷ୍ଟି ହେବାକୁ ଆରମ୍ଭ କଲା। ଓଡ଼ିଆମାନେ ନୃତ୍ୟ କରିବାକୁ ଲାଗିଲେ, ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଲା। ପେଟେ ପେଟେ ପାଣି ପିଇଗଲେ, କେତେ ଦିନ ହେଲା ପତ୍ର ଟିକେ ଖାଇନଥିଲେ। ଗୋଟିଏ ଓଡ଼ିଆ ଆଉ ଗୋଟିଏ ଓଡ଼ିଆକୁ ପଚାରୁଥିଲା, ଭାଇ ତମ ବାରିରେ ପତ୍ର ଅଛି? ସିଏ ପଚାରୁଥିଲା, ଭାଇ ତମ ବାରିରେ କିଆ କନ୍ଦା ଅଛି?
କାରଣ ଇଏ ଜାତି ପ୍ରତି ଏତେ ବଡ଼ ବିପତ୍ତି ସେଦିନ ଆସିଥିଲା, ନଙ୍କ ଦୁର୍ଭିକ୍ଷ। ତେଣୁ ସେଦିନ ଜଗନ୍ନାଥ ସବୁ ଅସମ୍ଭବକୁ ସମ୍ଭବ କରିଦେଲେ। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁ ଏଇଥିପାଇଁ ନାନାଦି ପ୍ରକାର ବେଶ ହେଇଥାନ୍ତି। ସେଇ ଯେଉଁ ବେଶ କଥା ଆମେ ଆସ୍ୱାଦନ କଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ମହାପ୍ରଭୁ କାହିଁକି ବେଶ ଧାରଣ କରନ୍ତି। ପ୍ରକୃତରେ ବଣଭୋଜି ବେଶ ହୁଅନ୍ତି। ଭାଦ୍ର ମାସ ଶୁକ୍ଳ ଦଶମୀ ଦିନ କୃଷ୍ଣଲୀଳାର ସ୍ମାରକୀ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଣଭୋଜି ବେଶ କରାଯାଏ। କାଳିୟ ଦଳନ ବେଶ, ଭାଦ୍ର ମାସ କୃଷ୍ଣ ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳିୟ ଦଳନ ବେଶରେ ସଜ୍ଜିତ କରାଯାଏ। ଭଗବାନ ଶ୍ରୀକୃଷ୍ଣ ଯମୁନା ଜଳରେ କାଳିୟ ନାଗକୁ ଦମନ କରିଥିଲେ, ଏହାର ସ୍ମୃତି ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଏହି ବେଶ ମଧ୍ୟ କରାଯାଏ। ସେହି ମହାପ୍ରଭୁଙ୍କର ଦିବ୍ୟାତି ଦେବ ଦିବ୍ୟ ବେଶ କଥା ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ରାଜେଶ ମହାପାତ୍ରଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିନ୍ଧି ସୁବର୍ଣ୍ଣ କିରୀଟି କୁଣ୍ଡଳ ବିବିଧ।